Hello everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି geometry exercise 5B question number 14। Question number 14 ରେ କହିଲା, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଯଦି 252 ସେଣ୍ଟିମିଟର ହେଉଛି, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ଡିଟରମାଇନ୍ କର। ଯଦି ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ହେଉଛି ଯାହାର ରେଡିୟସ୍ ହେଉଛି r, ତାହେଲେ ଏହାର ପରିସୀମା ହେବ ପାଇ r plus 2r, କାହିଁକିନା କମ୍ପ୍ଲିଟ୍ ସର୍କଲର ପରିସୀମା ହେଉଛି 2 ପାଇ r, ହଁ କି ନାହିଁ? ତାହେଲେ ହାଫ୍ ସର୍କଲର ପରିସୀମା ହେଇଯିବ ପାଇ r, ତା ସହିତ ଏଇ ଦିଟା r plus r ତାର ପରିସୀମାରେ ଆଡ୍ ହେବେ, ତ ପାଇ r plus 2r ହେଇଯିବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତେଣୁ ଯଦି ମୁଁ r common ନେଇଯିବି, ସେ କ'ଣ ହେଇଯିବ? R whole into pi plus 2। ତ ଆମ ପ୍ରଶ୍ନରେ କ'ଣ ଦେଇଛି? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କେତେ? 252 ସେଣ୍ଟିମିଟର ମୁଁ ଗିଭେନ୍ ଦେଇଛି। ତ r whole into pi plus 2 is equal to 252। ପାଇ ଜାଗାରେ କ'ଣ ପକେଇବା? 22 divide by 7। ତ 22 divide by 7 plus 2 into r equal to 252। ୟାକୁ ସିମ୍ପ୍ଲିଫାଏ କଲେ ହେଇଯିବ 22 plus 24 divide by 7 into r equal to 252। ତାହେଲେ r into 36 divide by 7 equal to 252। ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, କ'ଣ ଆସିବ ଦେଖ। 6ରେ କାଟିଲେ ହେଇଯିବ 6, 6ରେ କାଟିଲେ ହେଇଯିବ 6 6 24, 6 ଦୁଣେ 12, ଏଗେନ୍ 6ରେ କାଟିଲେ ହେଇଯିବ 7, କରେକ୍ଟ? ତ r equal to ଆମେ ପାଇଗଲେ 7 into 7, which is equal to 49। ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରରେ ରେଡିୟସ୍ ଆମେ ପାଇଗଲେ 49 ସେଣ୍ଟିମିଟର। ଆମକୁ କ'ଣ ଦରକାର? ୟାର କ୍ଷେତ୍ରଫଳ ଦରକାର। କମ୍ପ୍ଲିଟ୍ ସର୍କଲର ଏରିଆ କେତେ? ପାଇ ଆର୍ ସ୍କୋୟାର। ତାହେଲେ ଅର୍ଧ ସର୍କଲ ୟାର ହାଫ୍ ହବ, ତାର ଏରିଆ ହେଇଯିବ pi r square divide by 2। ତାହେଲେ ହାଫ୍ ଇଣ୍ଟୁ ପାଇ ଜାଗାରେ ପଡ଼ିବ 22 divide by 7 into 49 into 49। ଏକୁ ସିମ୍ପ୍ଲିଫାଇ କରିବା, 2ରେ କାଟିଲେ ହେଇଯିବ 11, 7ରେ କାଟିଲେ ହେଇଯିବ 7। ତ ଆମକୁ ଅଲ୍ଟିମେଟଲି ଫାଇଣ୍ଡ ଆଉଟ୍ କରିବାର ଅଛି 11 into 7 into 49। 7 into 49 କେମିତି କରିବା? 7 into 50 minus 1 ଆମେ ବହୁତ ଇଜିଲି କରିଦେଇପାରିବା। 7 into 50 କେତେ? 7 ପଞ୍ଚା 35, ତ 350। 7 into 1 କେତେ? 7। ତ 350 7 ଗଲେ କେତେ ହେଇଯିବ? 343 ହେବ, ହଁ କି ନାହିଁ? 11 into 343 କ'ଣ ହେବ? 3773 ସ୍କୋୟାର ସେଣ୍ଟିମିଟର ହେବ। ବୁଝିହେଲା? ପୁରାପୁରି ସିମ୍ପଲ କ୍ୱେଶ୍ଚନଟା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର we conclude, ଦିଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5B ର ସଲ୍ୟୁସନ ନାଁରେ ଗୋଟେ ୟୁଟ୍ୟୁବ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି, ଯୋଉଥିରେ କି ତୁମମାନେ ଏକ୍ସରସାଇଜ ର ସବୁ କ୍ୱେଶ୍ଚନ ର ସଲ୍ୟୁସନ ଭିଡିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। Second and most important thing is, speed calculation ନାଁରେ ମୁଁ ଗୋଟେ ସେପାରେଟ ଭିଡିଓ ସିରିଜଟେ ଷ୍ଟାର୍ଟ କରିଛି, ଯୋଉଥିରେ କି ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସ କୁ ଡିସ୍କସନ କରିବି ତୁମର କ୍ୟାଲକୁଲେସନ ସ୍ପିଡ କୁ ବଢାଇବା ପାଇଁ। ଯେମିତିକି ଏଇ କେସରେ ଦେଖ, ଆମେ ଦିଟା ସ୍ପିଡ କ୍ୟାଲକୁଲେସନ ର ମେଥଡକୁ ଆପ୍ଲାଏ କଲେ। ଫର୍ଷ୍ଟ ମଲ୍ଟିପ୍ଲିକେସନ, ତାପରେ ହେଉଛି 11 ସହିତ ମଲ୍ଟିପ୍ଲିକେସନ। 11 ସହିତ ଯେକୌଣସି ନମ୍ବରକୁ କ୍ୱିକଲି ଆମେ କେମିତି ମଲ୍ଟିପ୍ଲାଏ କରିଦେଇପାରିବା, ତାକୁ ମୁଁ ସ୍ପିଡ କ୍ୟାଲକୁଲେସନର ଫର୍ଷ୍ଟ ଭିଡିଓରେ ହିଁ ଡିସ୍କସନ କରିଛି। ସୋ ମେକ୍ ସିଓର ତୁମେମାନେ ଏଇ ସିରିଜଟାକୁ ବହୁତ ଭଲସେ ଫଲୋ କରୁଛ ନିଜର କ୍ୟାଲକୁଲେସନ ସ୍ପିଡକୁ ଇମ୍ପ୍ରୁଭ କରିବା ପାଇଁ। That being said, thank you again for watching and see you in the next one.